ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ ପରିସରରେ ବଡ଼ ଅଘଟଣ। ମାଟି ତଳେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ବାଜି 2 ଶ୍ରମିକ ମୃତ, 5 ଆହତ ଡାକ୍ତରଖାନାରେ ଭର୍ତ୍ତି। ମୃତକ ଆହତଙ୍କୁ ଆର୍ଥିକ ସହାୟତାର ପ୍ରତିଶ୍ରୁତି ଦେଲା ଜିଲ୍ଲା ପ୍ରଶାସନ। ନୂଆ ମୋଡ଼ରେ ବିଜେଡି କାଉନସିଲର ଲକ୍ଷ୍ମୀ ଦତ୍ତ ହତ୍ୟା ମାମଲା। ଛତ୍ରପୁର ଥାନାରେ ହାଜର ହେଲେ ବିଜେପି ନେତା ଗୋଲକ ମହାପାତ୍ର। ଅଭିଯୁକ୍ତଙ୍କ ସହ ଲିଙ୍କ ନେଇ 15 ମିନିଟ୍ ପଚରାଉଚରା, 161 ଧାରାରେ ବୟାନ ରେକର୍ଡ। ଅପରାଧୀକୁ କାବୁ କରିବାକୁ ଯାଇ ପୋଲିସ ନାକେଦମ। ଜୟପୁର ଟାଉନ ଥାନା ଏଏସ୍ଆଇ ଲହୁଲୁହାଣ, 3 କନଷ୍ଟେବଳ ଆହତ। ପୋଲିସକୁ ମାଡ଼ ମାରି ମୋଷ୍ଟ ୱାଣ୍ଟେଡର ବାପା ଏବଂ ଭଉଣୀ ଗିରଫ। ବାଲିଗୁଡ଼ା ଜାତୀୟ ପରିବାର କଲ୍ୟାଣ ଯୋଜନାରେ ଦୁର୍ନୀତି। ହିତାଧିକାରୀଙ୍କ ନାଁରେ 1 କୋଟିରୁ ଅଧିକ ଟଙ୍କା ବାଟମାରଣା ଅଭିଯୋଗ। ପୂର୍ବତନ ବିଡିଓଙ୍କ ସହ 3 କର୍ମଚାରୀଙ୍କ ବିରୋଧରେ ଏତଲା, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ବିରଳ ଅଲିଭ ରିଡଲିଙ୍କ ସୁରକ୍ଷା ଚିନ୍ତା। ପୁରୀଠାରୁ ଅସ୍ତରଙ୍ଗ ଯାଏଁ ସମୁଦ୍ର କୂଳରେ ମାଛଧରା ଉପରେ କଟକଣା। ଯନ୍ତ୍ରଚାଳିତ ବୋଟ୍ରେ ମାଛଧରା ନିଷିଦ୍ଧ। ଆସନ୍ତା ମେ 31 ପର୍ଯ୍ୟନ୍ତ କଟକଣା। ଏବଂ ପଞ୍ଚୁକର ଦ୍ୱିତୀୟ ଦିନରେ ଭକ୍ତଙ୍କୁ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଶ୍ରୀମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷିତ ଦର୍ଶନ ଓ ଶୃଙ୍ଖଳିତ ନୀତି ପାଇଁ ବ୍ୟାପକ ବ୍ୟବସ୍ଥା।